ଜୀବନ୍ତ ବଜ୍ରକାପ୍ତା ଜବତ। ଏସଟିଏଫ୍ କବ୍ଜାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଏ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଭିଯୁକ୍ତ ସେବକ ଧରୁଆ ଗିରଫ ହୋଇଛି। ବଲାଙ୍ଗୀର ବନ ବିଭାଗ ସହାୟତାରେ ଦେଓଗାଁ ଥାନା ବିଧିଘାଟ ଛକ ନିକଟରେ ତାକୁ ଧରିଛି ଏସଟିଏଫ୍। ଏହି ଚୋରା ଚାଲାଣ ପଛରେ ଆଉ କାହାର ହାତ ରହିଛି ସେ ନେଇ ଅଧିକ ଖୋଳତାଡ଼ କରାଯାଉଛି।
ବଲାଙ୍ଗୀର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମିଶି ବଲାଙ୍ଗୀର ବିଡ଼ିଘାଟ ଛକରେ ଅଣ୍ଡର ଦେଓଗାଁ ପୋଲିସ ଷ୍ଟେସନ ଜଣେ ଲୋକ ଗୋଟେ ଗନି ବ୍ୟାଗ୍ ଧରି ଛିଡ଼ା ହେଇଥିଲା। ତାକୁ ଧରିଲା ବେଳେ ତା ଗନି ବ୍ୟାଗ୍ରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା, ଯାହାର ଓଜନ 10 କେଜି ପ୍ଲସ୍, ତାକୁ ଆମେ ସିଜ୍ କରିଛୁ ଏବଂ ଏ ସଂକ୍ରାନ୍ତରେ ଜଣେ ଲୋକ ଆରେଷ୍ଟ ହେଇଛି, ତା ନାଁ ସେବକ ଧରୁଆ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 22 dated 29/9/2023 under section 379, 411 IPC read with section 51 Wildlife Protection Act 1972। ଏବଂ ଯେଉଁ ଗିରଫ ହେଇଛି ଲୋକ ସେବକ ଧରୁଆ, ତାକୁ ଆଜି SDJM court ବଲାଙ୍ଗୀରରେ ପ୍ରଡ୍ୟୁସ୍ କରାଯିବ ଏବଂ ଯେଉଁ ସିଜ୍ ହେଇଛି ବଜ୍ରକାପ୍ତା ତାକୁ ଆମେ DFO Balangir ଜିମାରେ ଦେଇଦେଇଛୁ।